ଓଡ଼ିଶାରେ କୋଭିଡ ମୁକାବିଲା ନେଇ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 6ଟି ଜିଲ୍ଲାର ବଢ଼ିବ କୋଭିଡ କେୟାର ସେଣ୍ଟର ଶଯ୍ୟା। ଏ 6ଟି ଜିଲ୍ଲା ହେଉଛି ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ବଲାଙ୍ଗୀର। ଆଗାମୀ ଏକ ସପ୍ତାହ ମଧ୍ୟରେ ଏହି 6ଟି ଜିଲ୍ଲାରେ ବଢ଼ିବ କୋଭିଡ କେୟାର ସେଣ୍ଟର ଶଯ୍ୟା। ସଙ୍ଗରୋଧ କେନ୍ଦ୍ରରେ ଉପଯୁକ୍ତ ପରିଚାଳନା ଉପରେ ଗୁରୁତ୍ୱ ଦିଆଯିବ। ଅର୍ଥନୈତିକ ପୁନରୁଦ୍ଧାର ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କୃଷି ଅର୍ଥନୀତିକୁ ଅଧିକ ସୁଦୃଢ଼ ପାଇଁ ରାଜ୍ୟ ସରକାର ଆଣିବେ 3ଟି ଅଧ୍ୟାଦେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ପ୍ରକୃତରେ ଏ ସମୀକ୍ଷା ବୈଠକରେ କ'ଣ କ'ଣ ଆଲୋଚନା ହୋଇଛି?
ଦେଖନ୍ତୁ ମଧୁ, ଯଦି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆପଣ ଦେଖିବେ ତେବେ ଆମେ ଲକ୍ଷ୍ୟ କରିବା ଯେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ଏବଂ ଉପଦେଶ ମଧ୍ୟ ଦେଇଛନ୍ତି ଏବଂ ଷ୍ଟ୍ରାଟେଜି ଯାହା ପ୍ରିପେୟାର କରାଯାଇଛି ତାର ପ୍ରତିଫଳନ କରୁଛି ଯେ ଗୋଟେ ଲମ୍ବା ଯୁଦ୍ଧ, କୋଭିଡ ସହିତ ଲମ୍ବା ଯୁଦ୍ଧ ହବାର ଅଛି ଏବଂ ସେଥିରେ ସେ ଜୀବନ ଜୀବିକାକୁ ଗୁରୁତ୍ୱ ଦେବା ସହ କେମିତି ଏଇ ଗୋଟେ ଏଡେ ବଡ ପ୍ରକ୍ରିୟା ବିଶ୍ୱବ୍ୟାପୀ ଯୋଉ ପ୍ରକାର ଗୋଟେ ସମସ୍ୟା ଦେଖାଦେଇଛି ତାକୁ ଓଡିଶାରେ ଲୋକ ଆମର ସୀମିତ ସମ୍ବଳ ସୀମିତ ଶକ୍ତି ଭିତରେ ଆମେ କେମିତି ସଫଳତାର ସହ ମୁକାବିଲା କରିବା ସେଥିପାଇଁ ସେ ଗୁରୁତ୍ୱ ଦେଇଛନ୍ତି। ସଙ୍ଗରୋଧ କେନ୍ଦ୍ରର ଉପଯୁକ୍ତ ପରିଚାଳନା କଥା କହିଛନ୍ତି, ଅର୍ଥନୈତିକ ପୁନରୁଦ୍ଧାର କଥା କହିଛନ୍ତି ଏବଂ କୋଭିଡ ସେଣ୍ଟର ଶଯ୍ୟା ସଂଖ୍ୟା ବୃଦ୍ଧି କଥା କହୁଛନ୍ତି। ଏବଂ ଯୋଉମାନେ ଟ୍ରେନିଂ ବା ଯୋଉମାନେ କୋଭିଡ ସେଣ୍ଟରରେ ରହିଛନ୍ତି ବା କ୍ୱାରେଣ୍ଟାଇନ ସେଣ୍ଟର ରହୁଛନ୍ତି ସେମାନେ ସେଇ ସେଣ୍ଟର ଗୁଡିକରେ ସେଠି ଗୋଟେ ସାର୍ଟିଫିକେଟ କୋର୍ସ କରାଯିବ ଏବଂ ସେଠି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆସି ସମାଜରେ କୋଭିଡକୁ କେମିତି ମୁକାବିଲା କରିପାରିବେ ସେମାନେ ନିୟନ୍ତ୍ରଣ କରିବେ। ଇଏ ଗୋଟେ ବହୁତ ବଡ ଦିଗ, କାରଣ ଯୋଉ ଅନୁଭବୀ ହିଁ ଜାଣେ ପୀଡା କଣ ଯେମିତି, ସେମିତି ଯୋଉମାନେ ସେଠି ଆପଣଙ୍କର ସଙ୍ଗରୋଧ କେନ୍ଦ୍ରରୁ ବାହାରିଲେ ସେମାନେ ହିଁ ସ୍ୱେଚ୍ଛାସେବୀ ଭାବେ ଏଥିରେ ଯୋଗ ଦେବେ। ତାପରେ ତା ବାଦ ଆଉ ଗୋଟେ ବହୁତ ବଡ ଷ୍ଟ୍ରାଟେଜି ହେଉଛି ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡା, ଭଦ୍ରକ, ଯାଜପୁର, ବଲାଙ୍ଗୀର ଏଇ ଜିଲ୍ଲା ଗୁଡାରେ ଆପଣଙ୍କ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ କୋଭିଡ ହସ୍ପିଟାଲ ଗୁଡିକର। କାରଣ ଗଞ୍ଜାମ, ବାଲେଶ୍ୱର ଆମେ ଜାଣିଛେ, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲା ମାନଙ୍କରେ ବହୁତ ଆପଣଙ୍କ ଦାଦନ ଯାଇଛନ୍ତି। ବଲାଙ୍ଗୀର ଜିଲ୍ଲା କଥା ଯାଏଁ ସାମ୍ନାକୁ ଆସିନି, କିନ୍ତୁ ଆପଣ ମନେଥିବ ବଲାଙ୍ଗୀର ଜିଲ୍ଲାରୁ ମଧ୍ୟ ଶହ ଶହ ଲୋକ ଦାଦନ ଯାଇଥାନ୍ତି ଏବଂ ବର୍ଷ ବର୍ଷ ଧରି ସେମାନେ ଯାଉଛନ୍ତି। ତାପରେ ଆଉ ଗୋଟେ କଥା ଆସିଛି ଯେ ଗର୍ଭବତୀ ମହିଳା, ପ୍ରସୂତି, ଶିଶୁ, ଭିନ୍ନକ୍ଷମ ଆଉ ବୟସ୍କ ମାନଙ୍କ ଧ୍ୟାନ, ତାଙ୍କ ଯୋଉ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଆଯିବା କଥା କହିଛନ୍ତି। ଏବଂ Mahatma Gandhi National Rural Employment Guarantee Scheme ବା MGNREGA ଏବଂ ଆପଣଙ୍କ ମିଶନ ଶକ୍ତି, ଏଇ କାମ ଏଇ ଯୋଜନାକୁ ଅଧିକ କେମିତି କାର୍ଯ୍ୟକାରୀ କରାଯିବ ଏବଂ ସେଠି ଲୋକଙ୍କୁ କାମ କେମିତି ଯୋଗେଇ ଦିଆଯିବ, ଗ୍ରାମ୍ୟ ଅର୍ଥନୀତିକୁ କେମିତି ସଶକ୍ତ କରାଯିବ, ଅଧିକ ପାଣ୍ଠି ଏଇ ଆପଣ ଦୁଇ ଯୋଜନାରେ ଯେମିତି ଅଧିକ ମାନେ ଗ୍ରାମାଞ୍ଚଳରେ ପହଞ୍ଚିବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ଯୋଉମାନେ ସ୍ୱାସ୍ଥ୍ୟ ସେବାରେ ଯୋଉମାନେ ନିୟୋଜିତ ଅଛନ୍ତି ସେମାନଙ୍କ ପାଇଁ ପିପିଇ ଏବଂ ଅନ୍ୟ ମେଡିକାଲ ଉପକରଣ ସେମାନଙ୍କୁ କେମିତି ମିଳିବ ସେ କଥା ଆସିଛି। ଆଉ ଗୋଟେ କହିଛନ୍ତି ଯେ କୃଷି ଅର୍ଥନୀତି ଉପରେ ଠିକ ଭାବେ ମାନେ ଆପଣ ଏଟା ବହୁତ ବଡ ପଦକ୍ଷେପ, କୃଷି ଅର୍ଥନୀତିକୁ ଗୁରୁତ୍ୱ ଦେବା ପାଇଁ ତିନୋଟି ଅର୍ଡିନାନ୍ସ ମଧ୍ୟ ଆସିବ ବୋଲି କହିଛନ୍ତି। କାରଣ ରବି ଧାନ ଅମଳ କଥା ଆଗକୁ ଅଛି, ତାପରେ ସାର ବିହନ ଏସବୁ ଆପଣ ଯୋଉ କୃଷି ଉପକରଣ ସବୁ କିଣାକିଣି ସେ କଥା ଆସି, ଚାଷୀମାନଙ୍କ ପାଇଁ ହେଲ୍ପଲାଇନ ଓଡ଼ିଶା ଅଲରେଡି ଆରମ୍ଭ କରିଛି, ତାକୁ କେମିତି ଅଧିକ ସକ୍ରିୟ କରିବ ସେ କଥା ମଧ୍ୟ ଘୋଷଣା କରିଛନ୍ତି। ତାପରେ ଆପଣଙ୍କର ଆଉ ଗୋଟେ ବଡ ନିଷ୍ପତ୍ତି ହେଉଛି ଯେ ଆପଣଙ୍କର କୁକୁଡ଼ା ଚାଷ, ମତ୍ସ୍ୟ ଚାଷ, କୃଷି, ଗୋପାଳନ ୟା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। 50 ଲକ୍ଷରୁ ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ ଆପଣ ମନେଥିବ ଗତ ନିର୍ବାଚନରେ ମଧ୍ୟ ସ୍ୱୟଂ ସହାୟକ
ନିହାତି ଭାବରେ ଅନିରୁଦ୍ଧ, ବର୍ତ୍ତମାନ ସମୟରେ କୋଭିଡ-19କୁ ନେଇ ରାଜ୍ୟର ଯେଉଁ ସ୍ଥିତି ରହିଛି ତା ଉପରେ ସମୀକ୍ଷା କରିଛନ୍ତି ଏବଂ ତା ସହିତ ଅର୍ଥନୈତିକ କିଭଳି ଭାବରେ ସୁଦୃଢ଼ ହୋଇପାରିବ ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଆପଣଙ୍କ ସମସ୍ତ ସୂଚନା ପାଇଁ।